ଆଜି ଏପରି ଏକ ଦିନ, ଯେଉଁ ଦିନ ଛୋଟ ଛୁଆମାନଙ୍କ ପାଇଁ ପାଳନ କରାଯାଏ। ଏହି ଦିନଟି ହେଉଛି International Day of Innocent Children's Victims of Aggression। ଏହାର ଅର୍ଥ ନୀରିହ ଶିଶୁ ଉପରେ ବିଭିନ୍ନ ସ୍ତରରେ ହେଉଥିବା ଅତ୍ୟାଚାର ନିରୋଧ ଦିବସ। ପ୍ରଥମେ ଯୁଦ୍ଧର ଶିକାର ହେଉଥିବା ଶିଶୁମାନଙ୍କ ପାଇଁ ଏହି ଦିନ ପାଳନ କରାଯାଉଥିଲା। ପରବର୍ତ୍ତୀ ସମୟରେ ଏହାର ପରିବର୍ତ୍ତନ ହେଲା। ଶିଶୁକୁ ମାନସିକ, ଶାରୀରିକ, ଭାବନାତ୍ମକ ଶୋଷଣରୁ ଉଦ୍ଧାର କରିବା ପାଇଁ ଏହି ଦିବସର ମୂଳ ଲକ୍ଷ୍ୟ। ଯଦି ଶିଶୁଟି ଉପରେ ମାନସିକ, ଶାରୀରିକ ଏବଂ ଭାବନାତ୍ମକ ସ୍ତରରେ ଶୋଷଣ କରାଯାଏ, ତେବେ ଏହି ଛୋଟ ଶିଶୁଟି ମାନସିକ ସ୍ତରରେ ଦୁର୍ବଳ ରହିବା ସହ ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ପଛାଇ ନଥାଏ। ତେଣୁ ଏହି ଦିବସ ପାଇଁ ଗୁରୁତ୍ୱ ଦିଆଯାଉଛି। ଏହି ଦିନ ଶିଶୁ ଅଧିକାର ବା ଶିଶୁର ସୁରକ୍ଷା ପାଇଁ ମିଳିତ ଜାତିସଂଘର ସଂକଳ୍ପକୁ ଅନୁମୋଦନ ଦିନ ଭାବେ ବିବେଚନା କରାଯାଏ। କିନ୍ତୁ ଏହା ପ୍ରଥମେ 1982 ଅଗଷ୍ଟ ମାସ 19ରେ ଆରମ୍ଭ ହୋଇଥିଲା। ସେହି ସମୟରେ ଇସ୍ରାଏଲ ହିଂସା ଯୋଗୁଁ ପାଲେଷ୍ଟାଇନ ଏବଂ ଲିବାନୋନର ପିଲାମାନେ ଯୁଦ୍ଧ ହିଂସାର ଶିକାର ହେଉଥିଲେ ଏବଂ ପାଲେଷ୍ଟାଇନ ମିଳିତ ଜାତିସଂଘକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସମୟରେ ଅନେକ ଅତ୍ୟାଚାର ଶିକାର ହେବା ସହ ପ୍ରାଣ ମଧ୍ୟ ହରାଇଥିଲେ ଛୋଟ ଛୋଟ ଶିଶୁ। ସେହି ସମୟର ଉକ୍ତ ଦେଶ ପାଇଁ ଭୟାନକ ରହିଥିଲା। ଏହି ହିଂସାକୁ ଦୃଷ୍ଟିରେ ରଖି ମିଳିତ ଜାତିସଂଘ ସାଧାରଣ ସଭା ଜୁନ୍ 4 ତାରିଖରେ ଅତ୍ୟାଚାର ନିରୋଧ ଦିବସ ପାଳନ ପାଇଁ ଘୋଷଣା କରାଯାଇଥିଲା। ସେହି ଦିନଠାରୁ ଜୁନ୍ 4 ତାରିଖରେ ଏହି ଦିନ ପାଳନ କରାଯାଏ। Bureau report, PPN।